ଦିଲ୍ଲୀରେ କରୋନାର ତୃତୀୟ ଲହର। ଦିନକରେ ରେକର୍ଡ ପଜିଟିଭ ସଂଖ୍ୟା ବଢୁଥିବାରୁ ବୈଠକ ଡାକିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦେଶରେ 1,21,000ରୁ ଅଧିକ ମୃତ। ବିଶ୍ୱରେ ଦୈନିକ ସଂକ୍ରମଣ 5 ଲକ୍ଷ ପାର। ଆମେରିକାରେ ପରିସ୍ଥିତି ଅସମ୍ଭାଳ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଫିଲିପାଇନ୍ସ ଆଡ଼କୁ ଗତି କରୁଛି ଅତି ଭୟଙ୍କର ସୁପର ଟାଇଫୁନ୍ ଗନି। ଦକ୍ଷିଣ ଲୁଜନରେ କାଲି ଲ୍ୟାଣ୍ଡଫଲ୍। ପୁରୀ ପରେ ଫୋକସ୍ରେ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ 5T ସଚିବ ଭି କେ ପାଣ୍ଡିଆନ। ସରିଛି 80% ଜମି ଅଧିଗ୍ରହଣ। ଶିବରାତ୍ରି ପୂର୍ବରୁ ରାସ୍ତା ପ୍ରଶସ୍ତ ହେବା ନେଇ ଯୋଜନା। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ। ଆସନ୍ତାକାଲି ସରିବ ପ୍ରଚାର। ଶେଷ ପର୍ଯ୍ୟାୟ କ୍ୟାମ୍ପେନିଂରେ ଦମ୍ ଲଗାଇଛନ୍ତି ତିନି ଦଳ। ତିର୍ତ୍ତୋଲରେ ବିଜେଡି ପାଇଁ ଭୋଟ ମାଗିବେ ଦାମ ରାଉତ। ଏକତା ଦିବସରେ ଏକତା ଶପଥ ନେଲେ ମୋଦି। କହିଲେ, କରୋନା କାଳରେ ଏକାଠି ହୋଇ ଲଢୁଛି ଦେଶ। ପୁଲୱାମା ଆକ୍ରମଣ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ। ଏବଂ ଆଜି କୁମାର ପୂର୍ଣ୍ଣିମା। କାଲିଠୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ପୁରୀ ଯିବେନି ହବିଷ୍ୟାଳି। ମହାପ୍ରସାଦ ପ୍ରଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।